ହବନି ମୋ କାମଟା କରିବାକୁ ଦେଖେଇବାକୁ ପଡ଼ିବ।
ମାନେ?
ମାନେଟା ହେଉଛି ଗୁରୁ, ଆପଣ କଣ ଭାବିଛନ୍ତି ସେ କଥା କିଛି ବୁଝିପାରିଲେ କି ନାହିଁ?
ହଁ, ଠିକ ମନେ ପକେଇ ଦେଇଛୁ। ଯେଉଁଦିନ ସେ ଉପାୟ କଥା କହୁଥିଲୁ, ସେ ଉପାୟଟା କଣ? କଣ କଲେ, କେମିତି କଲେ ମୋ ବଡ଼ ଭାଇକୁ ମାରି ମୁଁ ଏ ଅବନ୍ତୀପୁରରେ ରାଜା ହେବି, ରାଜା।
ଆରେ ଗୁରୁ, ଆପଣଙ୍କ ରାସ୍ତାର କଣ୍ଟା ହେଉଛନ୍ତି ଆପଣଙ୍କ ବଡ଼ ଭାଇ।
ଠିକ କହିଲୁ।
କଲେ ବଳେ କୌଶଳେ ଆପଣଙ୍କ ବଡ଼ ଭାଇକୁ ଆପଣଙ୍କ ରାସ୍ତାରୁ ହଟେଇ ଦେଲେ କାମଟା ପୁରାପୁରି ଖାଲା।
ହେଲେ ଗୋଟେ ବୁଦ୍ଧି, କଣ କଲେ କି ଉପାୟ କଲେ ମୋ ବଡ଼ ଭାଇକୁ ମୋ ରାସ୍ତାରୁ ହଟେଇ ଦେବି?
ଗୁରୁ,
ତୁମ ପାଖରେ ଏ ଉପାୟଟା ଅଛି ତ?
ଆରେ ଗୁରୁ, ଅଛି ଗୁରୁ, ଅଛି।
ତାହେଲେ ପ୍ରକାଶ କର ଗୋଟେ ବୁଦ୍ଧି।
ତାହେଲେ ଶୁଣନ୍ତୁ ଗୁରୁ।
ତାହେଲେ କହ।
ଶୁଣି ଯାଅ ଶାନ୍ତେ ଦେଇ ମନ କର୍ଣ୍ଣ, ବୁଝାଇ କହୁଛି ଯାହା ସତ୍ୟ ମୋ ବଚନ। ଆରେ ଗୁରୁ, ଶୁଣନ୍ତୁ ଗୁରୁ। ଶୁଣି ଯାଅ ଶାନ୍ତେ ଦେଇ ମନ କର୍ଣ୍ଣ, ବୁଝାଇ କହୁଛି ଯାହା ସତ୍ୟ ମୋ ବଚନ। ଶୁଣୁଥିବ ଏକ ଚିତେ, ବୁଝାଇ କହୁଛି ସତେ, ଏ ରାଜ୍ୟରେ ରାଜା ହୋଇ କରିବ ଶାସନ। ଗୀତି ନାଟ୍ୟ ଛନ୍ଦେ ଭାତ ହୁକୁମତ ଜ୍ଞାନ। ଆରେ ଗୁରୁ, ଆରେ ଗୁରୁ, ଗଣ୍ଡା ମାରିବା ପାଇଁ କରିବା ଉପାୟ, ଗଣ୍ଡା ମାରିଗଲେ ରାଜା ମରିବ ନିଶ୍ଚୟ।
ବୁଦ୍ଧି,
ଗଣ୍ଡା ମାରିବା ପାଇଁ କରିବା ଉପାୟ, ଗଣ୍ଡା ମାରିଗଲେ ରାଜା ମରିବ ନିଶ୍ଚୟ। ଶୁଣୁଥିବ ଏକ ଚିତେ, ବୁଝାଇ କହୁଛି ସତେ, ଏ ରାଜ୍ୟରେ ରାଜା ହୋଇ କରିବ ଶାସନ। ଗୀତି ନାଟ୍ୟ ଛନ୍ଦେ ଭାସ ହୁକୁମତ ଜ୍ଞାନ। ଆରେ ଗୁରୁ, ଗଣ୍ଡ ମାରିବା ପାଇଁ ଉପାୟ କରିବା ଗୁରୁ।
ବୁଦ୍ଧି, ଠିକ ଅଛି, ତାହେଲେ ମୁଁ ଅବିଳମ୍ବ ଯାଇ ମୋର ବଡ଼ ଭାଇକୁ ଏଇ ଖଡ଼ଗରେ ତାର ଗଣ୍ଡିର ମୁଣ୍ଡ ଅଲଗା କରି ଉଡ଼ାଇବି ଅନନ୍ତ ମାର୍ଗରେ।
ଆରେ ଗୁରୁ, ଏମିତି ଭୁଲ କରନ୍ତୁନି ଗୁରୁ।
ମାନେ?
ମାନେ ହେଉଛି, ଆପଣ ଯଦି ଏଇ କ୍ଷଣି ଯାଇ ଆପଣଙ୍କ ବଡ଼ ଭାଇକୁ ହତ୍ୟା କରିଦେବେ, ଆଜୀବନ ଆପଣଙ୍କୁ ସେଇ ଅନ୍ଧାର କାଳ କୋଠିରେ ଜୀବନ ଯାପନ କରିବାକୁ ପଡ଼ିବ।
ନା, ଏମିତି କେବେ ବି ହବାକୁ ଦେବିନି କୁଟବୁଦ୍ଧି। ମୁଁ ଏ ଅବନ୍ତୀପୁରର କାରାଗାରରେ ଆଜୀବନ କାରାଦଣ୍ଡ ଭୋଗିବାକୁ ଚାହେଁନି ରେ କୁଟବୁଦ୍ଧି।
ଆରେ ଗୁରୁ,
କୁଟବୁଦ୍ଧି,
ଆସନ୍ତାକାଲି ହେଉଛି ଆପଣଙ୍କ ପିତାଙ୍କ ଶ୍ରାଦ୍ଧ ଦିବସ। ସେଇ ଶ୍ରାଦ୍ଧ ଦିବସକୁ ନେଇ ଆପଣଙ୍କ ରାଜ୍ୟରେ ଚଲି ଆସିଛି ଗଣ୍ଡାବଲି ପ୍ରଥା।
ବଲେ ବଲେ କୌଶଲେ ମହାରାଜାକୁ ଜଙ୍ଗଲ ଭିତରକୁ ନେଇ ଜଙ୍ଗଲରେ ହତ୍ୟା କଲେ କେମିତି ହୁଅନ୍ତା?
ଆବେ କୁଟ ବୁଦ୍ଧି, ତୋ ବୁଦ୍ଧିକୁ ମାନିବାକୁ ପଡ଼ିବ ରେ। ହଁ ନିଶ୍ଚୟ, ଆମ ରାଜ୍ୟର ପରମ୍ପରା ହିସାବରେ ଶ୍ରାଦ୍ଧ ଦିବସରେ ଗଣ୍ଡା ମାଂସ ନିହାତି ଆବଶ୍ୟକ। ଠିକ କହିଲୁ, ଆସନ୍ତାକାଲି ହଉଛି ମୋ ପିତାର ଶ୍ରାଦ୍ଧ ଦିବସ, ଆଉ ସେ ଶ୍ରାଦ୍ଧ ଦିବସରେ ଗଣ୍ଡା ମାଂସ ନିହାତି ଆବଶ୍ୟକ। ତେଣୁ ଅଲେ ବଲେ କୌଶଲେ ମୋ ବଡ଼ ଭାଇକୁ ଗଣ୍ଡା ମାରିବା ଉଦ୍ଦେଶ୍ୟରେ ଘୋର ଜଙ୍ଗଲକୁ ନେଇ ଅଲେ ବଲେ କୌଶଲେ ଜଙ୍ଗଲରୁ ଠେଲି ଦେବ, ଯେମିତିକି ଏକ ବାର କେ ଖଲ୍ଲା।
ଆରେ ଗୁରୁ, ଏଇ ଦେଖନ୍ତୁ, ଆପଣଙ୍କ ବଡ ଭାଇ ଆଉ ବଡ ଭାଉଜ ଚାଲି ଆସିଛନ୍ତି ଗୁରୁ।
ହଁ ଠିକ କହିଲେ କୁଟ ବୁଦ୍ଧି। ଦେଖ, ମୋ ବଡ଼ ଭାଇ ଆଉ ମୋ ବଡ଼ ଭାଉଜ ଆମ ଆଡ଼କୁ ଚାଲି ଆସିଛନ୍ତି। ହେଲେ ଯେମିତି ହେଲେ ଏଇ କଥାଟା ତମ ଆଉ ମୋ ଭିତରେ ଗୁପ୍ତ ରହିବା କଥା।
ହଁ ଗୁରୁ, ନିଶ୍ଚୟ ଗୁରୁ।
ଦେଖ ଦେଖ, ଏ କଥାଟା ଯଦି ପ୍ରକାଶ କରିଛ ତାହେଲେ ମୁଁ ଭଲ ଲୋକ ନୁହେଁ ହୋ। ମୋ ମୁଣ୍ଡଟା ଯଥାରେ ବିଗିଡ଼ି ଗଲେ କଣ କରେ ଭଲ ଭାବରେ ତମେ ତ ଜାଣିଛ।
ହଁ ଗୁରୁ।
ଠିକ ଅଛି, ଠିକ ଅଛି। ବଡ଼ ଭାଇ, ବଡ଼ ଭାଉଜ,
ହଁ ଭାଇ।
ହଁ ଭାଇ,
ମୋର ଭୂମିଷ୍ଠ ପ୍ରଣାମ ଘେନା କରନ୍ତୁ ବଡ଼ ଭାଇ, ବଡ଼ ଭାଉଜ। ବଡ଼ ଭାଇ, ବଡ଼ ଭାଉଜ,
ହଁ ଭାଇ।
ହଁ ଭାଇ।
ଆପଣ ଦୁହେଁ ବହୁତ ଦିନ ବଞ୍ଚିବେ ବଡ଼ ଭାଇ।
କାହିଁକି?
ସତେ କି ଭାଇ?
ହଁ ଭାଇ, କାହିଁକି ନା ଏବେ ଆପଣଙ୍କ କଥାକୁ ମୁଁ ଆଉ କୁଟବୁଦ୍ଧି ଆପଣଙ୍କୁ ମନେ ପକାଉଥିଲୁ, ଆଉ ଦେଖୁ ଦେଖୁ ଆପଣ ମୋ ପାଖକୁ ଚାଲି ଆସିଛନ୍ତି ଭାଇ।
ହଁ ଭାଇ। ସତେ କି ଭାଇ?
ନିଶ୍ଚୟ ଭାଇ, ଆପଣ ବହୁତ ଦିନ ଯାଏ ବଞ୍ଚିବେ।
ହଁ ଭାଇ।
ହେଲେ ସାନ ଭାଇ,
ବଡ଼ ଭାଉଜ,
ଆସନ୍ତା ତିଥିରେ ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ ଦିବସ ଅଛି, ଆଉ ସେ ଶ୍ରାଦ୍ଧ ଦିବସରେ ଆମେ ରାଜପରିବାରର ପରମ୍ପରା ଅନୁସାରେ ଆମେ ଗଣ୍ଡା ବଳି ଦେବା କଥା। ଏଥିରେ ଆପଣମାନଙ୍କର କଣ ବିଚାର ଅଛି ଭାଇ?
ଆରେ ଭାଉଜ, ସେଥିରେ ଆମେ ଆପଣ ଜମା ବି ଚିନ୍ତା କରନ୍ତୁ ନାହିଁ, କାହିଁକି ନା ଭାଉଜ, ସେଇ କଥାଟାକୁ କୁଟବୁଦ୍ଧି ଆଉ ମୁଁ ଏ ଖଡ଼ି ତ ଚର୍ଚ୍ଚା କରିସାରିଛୁ ଭାଉଜ।
ହଁ ଭାଇ। ସତ କି? ହଁ, ସତ କି ଭାଇ?
ହଁ ଭାଉଜ,
ଠିକ ଅଛି, ତାହେଲେ ମୁଁ ଆପଣ ଦୁଇ ଭାଇଙ୍କୁ ବୀର ବେଶରେ ସଜାଇ ଦେଇ ଶୁଭ ଲଗ୍ନ ଶୁଭ ତିଥି ଦେଖି ଅରଣ୍ୟକୁ ଯାତ୍ରା କରନ୍ତୁ ଆଉ ନିଜର କାର୍ଯ୍ୟ ସଫଳ କରନ୍ତୁ ଭାଇ।
ହଁ ଭାଉଜ, ତାହେଲେ ଅବିଳମ୍ବେ ଆମ ବେନି ଭାଇକୁ ସ୍ୱାଗତ କରି ଘୋର ଜଙ୍ଗଲ ମଧ୍ୟକୁ ଯିବା ପାଇଁ ଅନୁମତି ଦିଅନ୍ତୁ ଭାଉଜ।
ହଁ ଭାଇ।
ଠିକ ଅଛି ଭାଉଜ।
ହଁ ଭାଇ, ଯିବା ଭାଇ।
ସ୍ୱାମୀ,
ହଁ।
ପୂଜା ଥାଳି ଧରି ଆନନ୍ଦେ, ପୂଜା ଥାଳି ଧରି ଆନନ୍ଦେ, ବୀର ବେଶ କରି ସଜାଇ ଦିଅନ୍ତେ ଶାନ୍ତିଲତା ମନ ଆନନ୍ଦେ, ହୋ ଶାନ୍ତିଲତା ମନ ଆନନ୍ଦେ। ପୂଜା ଥାଳି ଧରି ଆନନ୍ଦେ, ପୂଜା ଥାଳି ଧରି ଆନନ୍ଦେ, ବୀର ବେଶ କରି ସଜାଇ ଦିଅନ୍ତେ ଶାନ୍ତିଲତା ପିତୃଶ୍ରାଦ୍ଧର ନିମନ୍ତରେ ଗଣ୍ଡା ମାରିବା ଉଦ୍ଦେଶ୍ୟରେ, ପିତୃଶ୍ରାଦ୍ଧର ନିମନ୍ତରେ ହୋ ଗଣ୍ଡା ମାରିବା ଉଦ୍ଦେଶ୍ୟରେ ଅସ୍ତ୍ର ଦେଇ ବିଦା କଲେ, ଅସ୍ତ୍ର ଦେଇ ବିଦା କଲେ। ହୁକମତ ଗୀତେ, ହୁକମତ ଗୀତେ, ହୁକମତ ଲେଖଇ ପଦେ, ହୋ ହୁକମତ ଲେଖଇ ପଦେ। ପୂଜା ଥାଳି ଧରି ଆନନ୍ଦେ, ପୂଜା ଥାଳି ଧରି ଆନନ୍ଦେ, ବୀର ବେଶ କରି ସଜାଇ ଦିଅନ୍ତେ ଶାନ୍ତିଲତା ମନ ଆନନ୍ଦେ, ହୋ ଶାନ୍ତିଲତା ମନ ଆନନ୍ଦେ। ସ୍ୱାମୀ, ଶୁଭ ସମୟ ଶୁଭ ତିଥିଟା ଦେଖୁ ଦେଖୁ ଗଡ଼ି ଆସିଲାଣି।
ହଁ।
ତେଣୁକରି ମୁଁ ଭାବୁଛି ଆପଣ ଶୀଘ୍ର ଶୀଘ୍ର ଅରଣ୍ୟକୁ ଯାତ୍ରା କରନ୍ତୁ ସ୍ୱାମୀ।
ହଁ ମହାରାଣୀ, ଆମେ ଭେଣି ଭାଇ ଅତି ଶୀଘ୍ର ଯିବା ଅରଣ୍ୟ ମଧ୍ୟକୁ।
ସାନ ଭାଇ, ଦେଖ, ତମେ ହେଉଛ ମୋ ସାନ ଦିଅର, ନିଜ ପୁତ୍ର ଭଳି, ଆଉ ମୁଁ ତୁମକୁ ଗୋଟିଏ ଆଦେଶ ଦେଉଛି, ତମେ ଯେମିତିକି ମୋ ସ୍ୱାମୀଙ୍କ ପାଖେ ପାଖେ ସଦା ସର୍ବଦା ରହିଥିବ ଆଉ ତାଙ୍କୁ ତୁମେ ସୁରକ୍ଷା ଦେଉଥିବ ଭାଇ।
ବଡ଼ ଭାଉଜ। ହଁ ଭାଉଜ, ଆପଣ ଆଦୌ ଚିନ୍ତା କରନ୍ତୁନି, କାହିଁକି ନା ମୋ ବଡ଼ ଭାଇ ହେଉଛନ୍ତି ମୋ ପିତା ସମାନ, ମୋ ପିତୃତୁଲ୍ୟ।
ହଁ,
ମୁଁ ତାଙ୍କୁ ମୋ ସାମ୍ନା ସାମ୍ନାରେ ରଖି ଭଲ ମନ୍ଦ ହିସାବ ଦେଖି ମୁଁ ଭଲ ମନ୍ଦରେ ଆପଣଙ୍କ ପାଖକୁ ନିଶ୍ଚୟ ପହଞ୍ଚାଇବି ଭାଉଜ।
ଠିକ ଅଛି ଭାଇ।
ତାହେଲେ ଭାଉଜ, ଆମକୁ ବିଦାୟ ଦିଅନ୍ତୁ ଭାଇ। ତେବେ ଯିବା ଭାଇ, ଘର ପାଖକୁ ଯାତ୍ରା କରିବା ଭାଇ।
ହଁ ଭାଇ, ଯିବା ଭାଇ। ହଁ ଭାଇ।
ତେବେ ବିଦାୟ ଦିଅନ୍ତୁ ଭାଉଜ।
ହେ ପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ, ପିତୃଶ୍ରାଦ୍ଧ ଉଦ୍ଦେଶ୍ୟରେ ମୋ ସ୍ୱାମୀ ଅରଣ୍ୟକୁ ଯାତ୍ରା କରୁଛନ୍ତି। ତେଣୁକରି ପ୍ରଭୁ, ମୋ ସ୍ୱାମୀ ଯେମିତି ତାଙ୍କ କାର୍ଯ୍ୟ ସଫଳ ହୋଇ ଶୀଘ୍ର ଶୀଘ୍ର ଚାଲି ଆସନ୍ତୁ ପ୍ରଭୁ, ଏହା ହିଁ ମୋ କାମନା। ଆପଣ ମୋତେ ଏପରି ଆଶୀର୍ବାଦ ଦିଅନ୍ତୁ କି ମୋ ସ୍ୱାମୀ ଯେମିତି ସୁକୁଶଳରେ ଫେରି ଆସିବେ ପ୍ରଭୁ, ସୁକୁଶଳରେ ଫେରି ଆସିବେ।
ମଞ୍ଚସ୍ଥ ନାଟକରେ ଲୁହରେ ଲେଖା।
ଭାଇ ଅଗ୍ନି, ଦେଖ ଭାଇ, ଏ ଜଙ୍ଗଲ ମଧ୍ୟରେ ବୁଲି ବୁଲି ଗୋଟାଏ ମଧ୍ୟ ଗଣ୍ଡା ଦେଖାଦେଲାନି ଭାଇ।
ବଡ଼ ଭାଇ। ହଁ ଭାଇ।
ହଁ ଭାଇ,
ତାହେଲେ ଭାଇ ଆଉ ଆଗକୁ ଟିକେ ଯିବା ଭାଇ।
ଯିବା ଭାଇ।
ତେବେ ଚାଲ ଭାଇ।
ହଁ ଭାଇ। ଦେଖ ରେ ମୋ ଭାଇ, ଦେଖ ରେ, ବନ ଭିତରେ ରହିଛି ଗଣ୍ଡା, ଗଲେ ଯାଉଛି ସେ ଧାଇ, କେମିତି ମାରିବା କହ ଆରେ ଭାଇ। ଦେଖରେ ମୋ ଭାଇ ଦେଖରେ, ବନ ଭିତରେ ରହିଛି ଗଣ୍ଡା, ବନ ଭିତରେ ରହିଛି ଗଣ୍ଡା। ହଁ ଭାଇ। ଭାଇ ଅଗ୍ନି, ଦେଖ ଭାଇ, ଗୋଟାଏ ଗଣ୍ଡା ମଧ୍ୟ ଏ ତଳ ପଟରେ ଦେଖାଦେଲାନି ଭାଇ।
ବଡ଼ ଭାଇ, ହଁ ତ ଭାଇ।
ପାହାଡ଼ ତଳକୁ ଯାଅ ତୁମେ ଭାଇ, ପାହାଡ଼ ତଳକୁ ଯାଅ ତୁମେ ଭାଇ, ଶିଖରେ ଥାଇ ନ ଅନାଇବି ମୁହିଁ। ଦେଖରେ ମୋ ଭାଇ ଦେଖରେ, ବନ ଭିତରେ ରହିଛି ଗଣ୍ଡା, ବନ ଭିତରେ ରହିଛି ଗଣ୍ଡା। ଦେଖରେ ମୋ ଭାଇ ଦେଖରେ, ବନ ଭିତରେ ରହିଛି ଗଣ୍ଡା।
ରେ ଗୁରୁ, ଆପଣଙ୍କ ରାସ୍ତାର ପ୍ରଥମ କଣ୍ଟାଟା ହଟିଗଲା ହୋ।
ହଁ କୁଟାବୁଦ୍ଧି, କାଉ ଫଳ ଫଳ କଇତ ସହଲ, ଆରେ ବକ ଉଡ଼ିଗଲା ଭାଇ। ଆରେ ତା ସାଥେ ଖେଳିଲି, ମଜା ବି ପାଇଲି। ଆରେ ତା ସାଥେ ଖେଳିଲି, ମଜା ବି ପାଇଲି, ହିସାବ କରିବା ପାଇଁ। ଆବେ ରାଜା, ତୋ ଭାଇ ଅଗ୍ନି ସିଂ ଆଉ କେତେ ଦିନ ଏ ଅବନ୍ତୀପୁରରେ ଚାକର ଭଲୁ ଖଟୁଥିବ ବେ? ଆରେ ଲୋକେ କହନ୍ତି, ଦେଖ ଦେଖ, ଏ ଅଗ୍ନି ଗୋଟେ ବୁଲା କୁକୁର। ଆରେ ତୁ କବେ କେମିତି ସହିପାରିବି ବେ? ସେଥିପାଇଁ କଲେ ବଲେ କୌଶଳେ ଚକ୍ରାନ୍ତ କରି ଘର ଅରଣ୍ୟ ମଧ୍ୟକୁ ନେଇ ଆସିଲି, ଆଉ କଲେ ବଲେ କୌଶଳେ ତତେ ପାହାଡ଼ ଉପରୁ ଠେଲି ଦେଲି ବେ। ଠିକ କହିଲା କୁଟାବୁଦ୍ଧି, ମୋ ଚଲା ପଥର ପ୍ରଥମ କଣ୍ଟାଟାକୁ ମୁଁ ଫୋପାଡ଼ି ଫିଙ୍ଗି ଦେଲି। ବାକି ରହିଲା ତା ସ୍ତ୍ରୀ ଶାନ୍ତିଲତା, ମାନେ ମୋ ଗେହ୍ଲା ଭାଉଜ, ଆଉ ତାପରେ ମୋ ପୁଅ, ମାନେ ତା ପୁଅ ସନ୍ଦୀପ୍ତ, ମାନେ ମୋ ପୁତୁରା। ଏଇ ସାଲାମାନଙ୍କୁ ମୁଁ ମୋ ରାସ୍ତାରୁ ହଟେଇ ନ ଦେଇଛି, ତାହେଲେ ମୁଁ ଏ ଅବନ୍ତୀପୁରରେ ଏକ ରାଜା ହୋଇପାରିବି ନାହିଁ। ଏ କୁଟାବୁଦ୍ଧି, ଏଇ ସୁସମ୍ବାଦ ସେଇ ବୁଢ଼ୀକୁ ଜଣେଇ ଦବା।
ଗୁରୁ, ନିଶ୍ଚୟ ଗୁରୁ।
ଦେଖ କୁଟାବୁଦ୍ଧି, ଏଇ କଥା ଯେମିତି ତମ ମୋ ଭିତରେ ଗୁପ୍ତ ରହିବା କଥା।
ହଁ ଗୁରୁ।
ଆରେ ଏମିତି ଅଭିନୟ କରିବ ଯେମିତି ସେ ବୁଢ଼ୀ ଟିକେ ବି ବିଶ୍ୱାସ କରିପାରିବନି ଆମେ ତାର ସ୍ୱାମୀକୁ ଜଙ୍ଗଲ ଉପରୁ ଠେଲି ଦେଇଛୁ ବୋଲି।
ହଁ ଗୁରୁ।
ଆରେ ଏମିତି ଅଭିନୟ କରିବ, ବୁଝିପାରିଲ ତ?
ହଁ ଗୁରୁ।
ତେବେ ଯିବା ଆମେ ଆମ ରାଜ୍ୟମହଲକୁ, ଆଉ ସେ ବୁଢ଼ୀକୁ ସେ ସୁସମ୍ବାଦ ଜଣେଇଦବା। ତେବେ ଆସ, ତେବେ ଆସ କୁଟାବୁଦ୍ଧି।
ନିଶ୍ଚୟ ଗୁରୁ, ଚାଲନ୍ତୁ ଗୁରୁ। ଏଥର ଆରମ୍ଭ ହେଲା ମହାଭାରତର ପ୍ରଥମ ପୃଷ୍ଠା। ସେ ଯୁଗ ଶକୁନି ହାତରେ ପାଶା କାଠି ଥିଲା, କିନ୍ତୁ ଏ ଯୁଗର ଶକୁନି ହାତରେ ପାଶା କାଠିଟା ନାହିଁ ନା। ମୁଁ କୂଟପାତ୍ର, ବୁଝିଲେ ବେଲପତ୍ର, ନହେଲେ ଛିନ ଛତ୍ର।
ହେ ପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ, ପିତୃଶ୍ରାଦ୍ଧ କାର୍ଯ୍ୟଟା ଧୀରେ ଧୀରେ ପାଖେଇ ଆସିଲାଣି ପ୍ରଭୁ, ହେଲେ ମୋ ସ୍ୱାମୀ ଏପର୍ଯ୍ୟନ୍ତ ଆସୁନାହାନ୍ତି କାହିଁକି? ସ୍ୱାମୀ, ତୁମେ କେଉଁଠି ଅଛ? ଶୀଘ୍ର ଶୀଘ୍ର ଚାଲି ଆସ, ପିତୃଶ୍ରାଦ୍ଧଟା ପାଖେଇ ଆସିଲାଣି। କାହିଁ ରହିଛ ହୋ, କାହିଁ ରହିଛ, କାହିଁ ରହିଛ ହୋ, କାହିଁ ରହିଛ? ଏତେ ଦିନ ହେଲା ନ ଫେରୁଛ, ନ ଫେରୁଛ। ଏତେ ଦିନ ହେଲା ନ ଫେରୁଛ, ନ ଫେରୁଛ। କାହିଁ ରହିଛ ହୋ, କାହିଁ ରହିଛ, କାହିଁ ରହିଛ ହୋ, କାହିଁ ରହିଛ? ଏତେ ଦିନ ହେଲା ନ ଫେରୁଛ, ନ ଫେରୁଛ। ଏତେ ଦିନ ହେଲା ନ ଫେରୁଛ, ନ ଫେରୁଛ। କେଉଁଠି ଅଛ? ଶୀଘ୍ର ଆସ। ପିତୃଶ୍ରାଦ୍ଧ ଆସୁଅଛି, ଆସ ହେ ନାଥ, ତୁମେ ଯଦି ନ ଆସିଲେ ହେବ ଅନର୍ଥ। ପିତୃଶ୍ରାଦ୍ଧ ଆସୁଅଛି, ଆସ ହେ ନାଥ, ତୁମେ ଯଦି ନ ଆସିଲେ ହେବ ଅନର୍ଥ। ଗଣ୍ଡା ମାରିଣ, ଗଣ୍ଡା ମାରିଣ, ଆସ ତ୍ୱରିତ। ହୁକମ ତଲେ ଏ କଥା ସତ, ଏ କଥା ସତ। ହୁକମ ତଲେ ଏ କଥା ସତ, ଏ କଥା ସତ। କାହିଁ ରହିଛ ହୋ, କାହିଁ ରହିଛ, କାହିଁ ରହିଛ ହୋ, କାହିଁ ରହିଛ? ଏତେ ଦିନ ହେଲା ନ ଫେରୁଛ, ନ ଫେରୁଛ। ଏତେ ଦିନ ହେଲା ନ ଫେରୁଛ, ନ ଫେରୁଛ। ହେ ପ୍ରଭୁ, ମୋ ସ୍ୱାମୀ କେଉଁଠି ଅଛନ୍ତି? ଶୀଘ୍ର ଶୀଘ୍ର ତାଙ୍କୁ ପଠେଇ ଦିଅ ପ୍ରଭୁ, ଶୀଘ୍ର ଶୀଘ୍ର ତାଙ୍କୁ ପଠେଇ ଦିଅ। ହେ ପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ, ତୁମେ କ'ଣ ମୋ ଡାକ ଶୁଣିପାରୁନ କି ପ୍ରଭୁ?
ପିତୃଶ୍ରାଦ୍ଧଟା ପାଖେଇ ଆସିଲାଣି, ତେଣୁକରି ଶୀଘ୍ର ଶୀଘ୍ର ମୋ ସ୍ୱାମୀ ଚାଲି ଆସନ୍ତୁ ପ୍ରଭୁ, ଶୀଘ୍ର ଶୀଘ୍ର ମୋ ଚାଲି ଆସନ୍ତୁ। ବାପ ସନ୍ଦୀପ୍ତ, ତୁ କେଉଁଠି ଅଛୁ ରେ ଧନ? ଆରେ ବାପ, ତୋ ସହିତ ଟିକେ ସାକ୍ଷାତ କରିବାର ଅଛି, କଥା ହେବାର ଅଛି ରେ ବାପ, ଶୀଘ୍ର ଶୀଘ୍ର ଆରେ ଧନ।
ମା,
ହରେ ଧନ।
କ୍ଷୀଣ ମୋର ଭକ୍ତିଭରା ଭୂମିଷ୍ଠ ପ୍ରଣାମ। ମା, ପାରିଜାତ ପୁଷ୍ପ ଉଦ୍ୟାନରୁ ପୁଷ୍ପ ନେଇକି ଆଣିଛି ପୂଜା ପାଇଁ, ଏଇଟା ସଯତ୍ନେ ରଖିଦିଅ ମା।
ହରେ ବାପ। ହରେ ଧନ।
ମା,
ହରେ ବାପ।
ପିତାଶ୍ରୀ ନାହାନ୍ତି, ଗଲେ କୁଆଡ଼େ ମା?
ନା ରେ ଧନ, ପିତୃଶ୍ରାଦ୍ଧ ଉଦ୍ଦେଶ୍ୟରେ ଗଣ୍ଡା ପାଇଁ ଅରଣ୍ୟକୁ ଯାତ୍ରା କରିଛନ୍ତି ରେ ବାପ, ସେ ଆସିଯିବେ।
ଅରଣ୍ୟକୁ ଯାତ୍ରା କରିଛନ୍ତି?
ହଁ ରେ ବାପ।
ଆଉ ଏପର୍ଯ୍ୟନ୍ତ ଆସିଲେନି?
ନା ରେ ଧନ, ସେ ଆସିନାହାନ୍ତି, ହେଲେ ନିଶ୍ଚୟ ଆସିଯିବେ।
ମା, ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଥିଲି ମା।
ହଁ।
ହେଲେ ହଁ ମା, ଆଜି ତ ପିତାଶ୍ରୀ ନାହାନ୍ତି, ପିତାଶ୍ରୀ ଆସିଲେ ନିଶ୍ଚୟ ମୁଁ କହିବି।
ସତ କି ରେ ଧନ? ନା ରେ ବାପ, ତୁ କେଉଁ କଥା କହିବାର ଅଛି ମୋ ପାଖରେ କରେ ଧନ। ଯେତେବେଳେ ତୋ ପିତାଶ୍ରୀ ଆସିଯିବେ ନା, ଆମେ ଦୁଇ ଜଣ ମିଶି ସେ ବିଷୟରେ ବାର୍ତ୍ତାଳାପ କରିବା।
ସତେ କି ମା?
ହଁ ରେ ଧନ।
ତାହେଲେ ଠିକ ଅଛି ମା, ପିତାଶ୍ରୀ ଆସିଲେ ନିଶ୍ଚୟ ଜଣାଇଦେବେ।
ହଁ ହଁ, ମୁଁ ନିଶ୍ଚୟ ଜଣେଇଦେବି।
ତାହେଲେ ଶୁଣନ୍ତୁ ମା, ମୋ ଜୀବନର ଗୋଟିଏ ଖୁସିର ଖବର।
ହଁ ରେ ବାପ।
ମା,
ହଁ।
ଶୁଣ ଜନନୀ ବଚନ ମୋହର, ଶୁଣ ଜନନୀ ବଚନ ମୋହର, କହୁଅଛି ମୁଁ ଯେ ସତ। ଭ୍ରମଣ ବେଲାରେ ଝିଅଟିଏ ଦେଖି ତାକୁ ପାଇଅଛି ଭଲ। ଜନନୀ ଶୁଣନ୍ତୁ ବଚନ ମୋହର।
ସତେ କି ରେ ବାପ?
ସେ ଗୋଟେ ପୁରୁଷ ମୋର ଜନ୍ମ ତାକୁ ମୁଁ ଭଲ ପାଇଛି ମା। ମା,
ହଁ ରେ ଧନ। ବାପ, ମୁଁ ତା ବିଷୟରେ ସବୁ କିଛି ଜାଣିବାକୁ ଚାହୁଁଛି ରେ ଧନ।
ମା, ସତେ କି ମା?
ହଁ ରେ ଧନ।
ତା ବିଷୟରେ ସବୁ ଜାଣିବା ପାଇଁ ଚାହୁଁଛ?
ହଁ ରେ ବାପ।
ତାହେଲେ ଠିକ ଅଛି ମା, ଶୁଣ। ଗୁଣରେ ରୂପରେ ନାହିଁ କେହି ଆଉ ତା ସମାନ,
ସତେ କି ରେ ବାପ?
ତା ବିନା ବଞ୍ଚି ପାରେ ନା। କହୁଅଛି ମାତା ମୁଁ ସତ୍ୟ ବଚନ,
ସତେ କି?
ନାମ ତା ସାଧନା ଭୁଲି ମୁଁ ପାରେ ନା, ନାମ ତା ସାଧନା ଭୁଲି ମୁଁ ପାରେ ନା, ବଧୁ ହେବ ଯେ ମୋହର। ଭ୍ରମଣ ବେଲାରେ ଝିଅଟିଏ ଦେଖି ତାକୁ ମୁଁ ପାଇଛି ଭଲ। ଜନନୀ ଶୁଣନ୍ତୁ ବଚନ ମୋହର।
ସତେ କି ରେ ଧନ?
ହଁ ମା, ହଁ।
ତାହେଲେ ତୁ ଫୁଲ ଉଦ୍ୟାନରେ ବୁଲୁ ବୁଲୁ ଗୋଟେ ଝିଅକୁ ଭଲ ପାଉଛୁ?
ଆରେ ହଁ ମା ହଁ, ଆଉ ତାଙ୍କୁ କଥା ମଧ୍ୟ ଦେଇଛି ମୁଁ ଏଇ ଅବନ୍ତୀ ରାଜ୍ୟର ରାଜଭବନର ବଧୂ ହେବା ପାଇଁ।
ସତେ କିରେ ବାପ?
ହଁ ମା।
ହେଲେ ଗୋଟେ କଥାରେ ଧନ, ତାକୁ ତୁ ବିବାହ ପ୍ରସ୍ତାବ ଦେବା ପୂର୍ବରୁ ମୁଁ ଥରେ ଭେଟିବାକୁ ଚାହୁଁଥିଲି ରେ ବାପ।
ଆରେ ନିଶ୍ଚୟ ମା, ପିତାଶ୍ରୀ ଆସିଲେ ତୁମେ ଯୋଉ ଚାଲିଯିବ ସାଧନା ଘରକୁ।
ହଁ ରେ ବାପ, ତୋ ପିତାଶ୍ରୀ ଯେତେବେଳେ ଆସିଯିବେ ନା, ଆମେ ଦି ଜଣ ମିଶି ସେ ସାଧନା ଘରକୁ ଯିବା। ହେଲେ ରେ ଧନ, ସେ ସାଧନା କେଉଁଠି ରହିଛି, ତାର ଗାଁ କେଉଁଠି, ଘର କେଉଁଠି, ଏ କଥା ତ ମୁଁ ଜାଣିନି ରେ ବାପ।
ମା,
ହଁ।
ସେ ମଧ୍ୟ ଏ ଆମ ଅବନ୍ତୀ ରାଜ୍ୟର।
କଣ?
ହଁ ମା।
ଆମ ଏ ଅବନ୍ତୀ ରାଜ୍ୟର?
ହଁ ମା ହଁ, ଆଉ ତାଙ୍କ ଗାଁ ହେଉଛି ସମଲେପୁର।
ସମଲେଇପୁର?
ହଁ ମା, ହେଲେ ଗୋଟିଏ କଥା ମା।
ହଁ ରେ ବାପ।
ସେ ଜଣେ ସାଧାରଣ ପରିବାର ଝିଅ, ତାଙ୍କୁ ସାଧାରଣ ପରିବାର ଝିଅ ବୋଲି ମନା କରିଦେବନି ତ?
ନା ରେ ବାପ, ମୁଁ ତାକୁ କାହିଁକି ସାଧାରଣ ବୋଲି ମନା କରିବି ଯେ? ଦେଖ, ଭଗବାନ କାହାକୁ ସାଧାରଣ କି ଅସାଧାରଣ କରି ଜନ୍ମ ଦେଇ ନାହାନ୍ତି ରେ ଧନ, ତେଣୁକରି ମୁଁ କାହାକୁ ବି ସାଧାରଣ ବୋଲି ଭାବେନି।
ତାହେଲେ ଠିକ ଅଛି ମା, ପିତାଶ୍ରୀ ଆସିଲେ ଜଣେ ନିଶ୍ଚୟ ଚାଲିଯିବ ବିବାହ ପ୍ରସ୍ତାବ ନେଇ ସାଧନା ଘରକୁ।
ହଁ ରେ ବାପ, ତ ପିତାଶ୍ରୀ ଯେତେବେଳେ ଆସିଯିବେ ନା, ଆମେ ଦି ଜଣ ମିଶି ସେ ସାଧନା ଘରକୁ ଯିବା ଆଉ ସାଙ୍ଗେ ସାଙ୍ଗେ ବିବାହ ପ୍ରସ୍ତାବ ଦେଇକି ଆସିବା।
ତାହେଲେ ଠିକ ଅଛି ମା, ମୁଁ ଆସୁଛି ବିଶ୍ରାମାଳୟ, ପିତାଙ୍କ ପଥ ଚାହିଁ ରହିଥାଅ।
ହଁ ରେ ବାପ।
ମା, ମୁଁ ଆସୁଛି ତାହେଲେ।
ସ୍ୱାମୀ, ତୁମେ କେଉଁଠି ଅଛ? ଶୀଘ୍ର ଆସ, କାହିଁକି ନା ଆଜି ମୋ ପୁଅ ବହୁତ ବଡ଼ ହୋଇଯାଇଛି। ଦେଖ, ସେ ଫୁଲ ଉଦ୍ୟାନରେ ବୁଲୁ ବୁଲୁ ଗୋଟେ ଝିଅକୁ ଭଲ ପାଇଛି, ଆଉ ତୁମେ ଆସିଲେ ଯାଇ ଆମେ ତା ଘରକୁ ଯାଇ ବିବାହ ପ୍ରସ୍ତାବଟା ଦେବା। ତେଣୁକରି ତୁମେ କେଉଁଠି ଅଛ? ଶୀଘ୍ର ଶୀଘ୍ର ଆସ ସ୍ୱାମୀ, ଶୀଘ୍ର ଶୀଘ୍ର ଚାଲି ଆସ।
ଭାଉଜ, ଘୋର ଅନର୍ଥ ହୋଇଗଲା ଭାଉଜ, ଘୋର ଅନର୍ଥ ହୋଇଗଲା।
ସବୁ
ହଁ ଭାଉଜ, ସବୁ ସରିଗଲା ଭାଉଜ, ସବୁ ସରିଗଲା ଭାଉଜ।
ଭାଇ, ଏ ତୁମେ କଣ କହୁଛ?
ହଁ ଭାଉଜ,
କଣ ସରିଗଲା ଭାଇ? ମୁଁ ତ କିଛି ବୁଝିପାରୁନି।
ହଁ ଭାଉଜ, ସବୁ ସରିଗଲା ଭାଉଜ, ଘୋର ଅନର୍ଥ ହୋଇଗଲା, ଘୋର ଅନର୍ଥ ହୋଇଗଲା।
ହେ ପ୍ରଭୁ, କି ଅନର୍ଥ ହେଲା ଭାଇ? ଶୀଘ୍ର ଶୀଘ୍ର କହ, ଆଉ ମୋ ସ୍ୱାମୀ କୁଆଡ଼େ ଗଲେ?
ମୋତେ ଆଉ କିଛି ପଚାରନ୍ତୁନି ଭାଉଜ, ମୁଁ ଆଉ କିଛି କହିପାରିବିନି।
ଭାଇ, ଆରେ କୁଟପୁତ୍ରୀ କଣ ହଉଛି
ରାଣୀମା, ସବୁ ସରିଗଲା ରାଣୀମା। ଏ କଥାଟା କହିବାକୁ ମୋ ହୃଦୟରେ ମଧ୍ୟ ସାହସ ଜୁଟୁନି ରାଣୀମା।
ହଁ ଭାଉଜ, ସେଇ ସତ କଥା ଯଦି ଆପଣ ଶୁଣିଦେବେ ତାହେଲେ ଆପଣଙ୍କ ପାଦରୁ ମାଟି ଖସିଯିବ ଭାଉଜ।
ଭାଇ?
ଭାଉଜ,
ଏମିତି କଣ କଥା ଅଛି ଯେ ସେ କଥା ଶୁଣି ମୋ ପାଦ ତଳୁ ମାଟି ଖସିଯିବ ଭାଇ?
ଭାଉଜ, ଶୁଣିବାକୁ ପାଉଛ ଭାଉଜ?
ହଁ ଭାଇ। ହଁ ଭାଇ।
ଠିକ ଅଛି, ତାହେଲେ କହିଦଉଛି ଭାଉଜ।
ହଁ ହଁ।
ଗଣ୍ଡା ମାରିବା ଉଦ୍ଦେଶ୍ୟରେ ଆମେ ତିନି ଜଣ ଘୋର ଜଙ୍ଗଲକୁ ଗଲୁ।
ହଁ। ହଁ।
ବଡ଼ ଭାଇ କହିଲେ, ଭାଇରେ ଅଗ୍ନି, ତୁ ପାହାଡ଼ ତଳ ପଟୁ ଯା, ଆଉ ମୁଁ ପାହାଡ଼ ଉପରକୁ ଚଢ଼ି ଯାଉଛି। ହେଲେ ଭାଉଜ, କଣ ହେଲେ ଜାଣିଛ ଭାଉଜ?
ହଁ ଭାଇ।
ବଡ଼ ଭାଇ ପାହାଡ଼ ଉପରକୁ ଚଢୁ ଚଢୁ ବଡ଼ ଭାଇଙ୍କର ଗୋଡ଼ ଖସି ଯାଇ ବଡ଼ ଭାଇ ମରିଗଲେ ଭାଉଜ।
ଭାଇ,
ଭାଉଜ,
ଏ ତୁମେ କଣ କଲ ଭାଇ? ଯିବା ସମୟରେ ମୁଁ ଆପଣଙ୍କୁ କହି ଯାଇଥିଲି ମୋ ସ୍ୱାମୀକୁ ତୁମେ ଯେମିତି ସୁରକ୍ଷା ଦେବ ବୋଲି। ତୁମେ କଣ ନିଜ କର୍ତ୍ତବ୍ୟର ଅବହେଳା କଲ କି ଭାଇ?
ନା ଭାଉଜ, ମୁଁ ଆପଣଙ୍କୁ ଦେଇଥିବା କଥାଟାକୁ ମୁଁ ଆଉ ରୋକି ପାରିଲିନି ଭାଉଜ।
ହେ ପ୍ରଭୁ, ମୁଁ ଏମିତି କେଉଁ ଜନ୍ମରେ କି ପାପ କରିଥିଲି ଯେ ପ୍ରଭୁ ମତେ ଆଜି ଏତେ ବଡ଼ ଶାସ୍ତି ଦେଲ, ମତେ ଆଜି ଏତେ ବଡ଼ ଶାସ୍ତି ଦେଲ। ଭାଇ, ମୋ ମୁଣ୍ଡ ଘୁରି ଯାଉଛି ଭାଇ।
ଭାଉଜ, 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 ଏବେ ଗୁଣବୁଦ୍ଧି, ଏ ସେ ବୁଢ଼ୀର କଣ ହେଇଛି ରେ?
ଗୁରୁ, ଗୁରୁ, ବୁଢ଼ୀ ବୋଧେ ମରିଯାଇଛି ଗୁରୁ।
ହଁ, ଆବେ ଭଲ ହେଲା, ଯଦି ମରିଗଲା ବୁଢ଼ୀଟା ଭଲ ହେଲା। ଆରେ କଥାରେ ପରା ଅଛି ରେ, ଗୋଟେ ଗୁଳିରେ ଦୁଇ ଦିଟା ଶିକାର। ସିଆଡ଼େ ତା ସ୍ୱାମୀ ମରିଗଲା ଜଙ୍ଗଲରେ, ଆଉ ସେ ବୁଢ଼ୀଟା ମରିଗଲା ରାଜମହଲରେ। ଆବେ ଭଲ ହେଲା, ଆବେ ଭଲ ହେଲା।
ଆରେ ଗୁରୁ, ଏ ବୁଢ଼ୀଟା ଯଦି ଏଇଠି ମରିଯିବ ତାହେଲେ ତା ପୁଅଟା ଆମକୁ ସନ୍ଦେହ କରିବ ଗୁରୁ।
ମାନେ
ମାନେଟା ହେଉଛି ଗୁରୁ, ବୁଢ଼ୀଟା ଯଦି ଏଇଠି ମରିଯିବ ଆମେ ତା ବାପାର ମୃତ୍ୟୁ ଖବର ସନ୍ଦେଶଟା ଦେବା ପାଇଁ ଆସିଥିଲୁ, ତାକୁ ମଧ୍ୟ ଆମେ ତଣ୍ଟି ଚିପି ମାରିଦେଲୁ, ଏଇ ଅଭିଯୋଗଟା ଲାଗିଯିବ ଗୁରୁ।
ତମେ ଠିକ କହିଛ ଗୁଣବୁଦ୍ଧି, ହେଲେ ସେ ବୁଢ଼ୀଟାକୁ ଯେମିତି ହେଲେ ତା ଚେତାଟା ଆଣିବାକୁ ପଡ଼ିବ। ଆରେ ଦେଖ ଦେଖ ଦେଖ, ଭଲ ଭାବରେ ଦେଖ, ସେ ବୁଢ଼ୀଟାକୁ ଚେତା ଶୂନ୍ୟ କରିବାକୁ ପଡ଼ିବ।
ହଁ, ଦେଖୁଛି ଗୁରୁ।
ତମେ ଚେତାରୁ ଆଣ। ଭାଉଜ, ଆପଣ କଣ ଏ କଣ ହେଲା ଭାଉଜ, ଏ କଣ ହେଲା
ଭାଇ?
ଭାଉଜ?
ଏ ତୁମେ କଣ କଲ ଭାଇ? ମୁଁ ତୁମ ସାହା ଭରସାରେ ମୋ ସ୍ୱାମୀକୁ ଛାଡ଼ି ଦେଇଥିଲି, ଆଉ ଏବେ ତୁମେ ଏକା ଆସି ପୁଣି କହୁଛ ମୋ ସ୍ୱାମୀ ଜଙ୍ଗଲରୁ ପଡ଼ିଗଲେ ବୋଲି।
ହଁ ରାଣୀ ମା, ସାନ ସାଆନ୍ତ ଯାହା କହୁଛନ୍ତି ସେଇଟା ସମ୍ପୂର୍ଣ୍ଣ ଭାବରେ ସତ। ଆମେ ଗଣ୍ଡା ମାରିବା ଉଦ୍ଦେଶ୍ୟରେ ଯାଇ ମହାରାଜ ଏକ ଗଣ୍ଡାର ପଛେ ଧାଇଁ ଧାଇଁ ପାହାଡ଼ ଉପରକୁ ଚଢ଼ିଗଲେ। ହଠାତ୍ ଗୋଟିଏ ପଥରରେ ତାଙ୍କ ଗୋଡ଼ ବାଜି ମହାରାଜ ପାହାଡ଼ ଉପରୁ ତଳୁ ପଡ଼ିଗଲେ ରାଣୀମା।
ହେଲେ ଗୋଟେ କଥା ଭାଇ, ମୋର ମନ କହୁଛି, ମୋର ବିଶ୍ୱାସ କହୁଛି, ମୋ ଶଙ୍ଖା ସିନ୍ଦୁର କହୁଛି ମୋ ସ୍ୱାମୀ ନିଶ୍ଚୟ ବଞ୍ଚିଛନ୍ତି ବୋଲି। ଆଉ ମୁଁ ଆଜି ତୁମକୁ ସମସ୍ତଙ୍କ ଆଗରେ ଶପଥ କରି କହୁଛି, ମୁଁ ଆଉ ବିଧବା ବେଶ ଧାରଣ କରିବିନି, ସଧବା ବେଶରେ ହିଁ ଏ ଅବନ୍ତୀ ରାଜ୍ୟର ମହାରାଣୀ ହୋଇ ଶାସନ କାର୍ଯ୍ୟ ମୁଁ ନିଜେ କରୁଥିବି ଭାଇ।
ଭାଉଜ, ଭାଉଜ, ଆରେ ପୁରାଣ ଶାସ୍ତ୍ରରେ ଲେଖା ଅଛି ଭାଉଜ, ଗୀତା ଭାଗବତରେ ଲେଖା ଅଛି ଭାଉଜ, ଯାହାର ସ୍ୱାମୀ ଯଦି ମରି ଯାଇଥାନ୍ତା ସେ ବିଧବା ବେଶ ଧାରଣ କରି ଏ ରାଜ୍ୟକୁ ଶାସନ କରି ଚାଲିଥିବ। ଯାହାର ସ୍ୱାମୀ ମରିଯାଇଛି ଭାଉଜ, ସେ ଗୋଟେ ବିଧବା।
ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ। ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାଇଁ ଛଡ଼େଇ ନେଲୁ। ମୋ ପଣତ କାଲିର ସ୍ନେହ ଆଜି ଅପେରା ଲଇର ସୁଅ। ମୋ ପଣତ କାଲିର ସ୍ନେହ ଆଜି ଅପେରା ଲଇର ସୁଅ। ପଚାରୁଛି ପଚାରୁଛି ଥରେ ତୁ କହ, କିଏ ପୋଛି ଦବ ଆଖିର ଲୁହ, କିଏ ପୋଛି ଦବ ଆଖିର ଲୁହ, କିଏ ପୋଛି ଦବ ଆଖିର ଲୁହ, କିଏ ପୋଛି
ଭାଉଜ, ଆପଣ ଧୈର୍ଯ୍ୟ ଧରନ୍ତୁ ଭାଉଜ। ଆପଣ ଯଦି ଅଧୈର୍ଯ୍ୟ ହେବେ, ତାହେଲେ ଅବନ୍ତୀପୁରର ପ୍ରଜାବାସୀମାନଙ୍କୁ କିଏ ଶାସନ କରି ଚାଲିବ ଭାଉଜ? କିଏ ଶାସନ କରି ଚାଲିବ?
ଭାଇ,
ଭାଉଜ,
ଆଜି ମୁଁ ଅନାଥ ହେଇଗଲି ଭାଇ, ଆଜି ମୁଁ ଅନାଥ ହେଇଗଲି। ସ୍ୱାମୀ, ତୁମେ ତ ମୋତେ ବିବାହ ଦିନରେ ଶପଥ କରି କହିଥିଲ କି ସାତ ଜନ୍ମର ସାଥୀ ହେବି ବୋଲି ଆପଣ କହୁଥିଲ। ହେଲେ ସ୍ୱାମୀ, ତୁମେ ଆଜି ମୋତେ ଅଧା ବାଟରେ ଛାଡ଼ି କାହିଁକି ଚାଲିଗଲ? ଯଦି ଚାଲିଯିବାର ଥିଲା ହେଲେ ସ୍ୱାମୀ, ମୋତେ କାହିଁକି ନେଲନି? ମୋତେ କାହିଁକି ନେଲନି ସ୍ୱାମୀ? ମୋତେ ବି ନେଇଯାଅ। ତୁମେ ଯେଉଁଠି ଅଛ ମୁଁ ମଧ୍ୟ ସେଇଠି ରହିଥିବି। ମୁଁ ଆଉ ଏକା ହୋଇ ରହିବିନି ସ୍ୱାମୀ। ତେଣୁକରି ମୋତେ ବି ନେଇ ଆସ ସ୍ୱାମୀ, ମୁଁ ତୁମ ସହିତ ଯିବା ପାଇଁ ଚାହୁଁଛି।
ଭାଉଜ, ଏମିତି ଅଧୈର୍ଯ୍ୟ ହୁଅନ୍ତୁ ଭାଉଜ, ଧୈର୍ଯ୍ୟ ଧର, ଧୈର୍ଯ୍ୟ। ଆପଣ ଯଦି ଅଧୈର୍ଯ୍ୟ ହେବେ ଭାଉଜ, ତାହେଲେ ଅବନ୍ତୀପୁର ପ୍ରଜାବାସୀମାନଙ୍କୁ କିଏ ଶାସନ କରିବ ଭାଉଜ? କିଏ ଶାସନ କରିବ ଭାଉଜ? ଆଜିଠାରୁ ଆମ ପାଇଁ ହୋଇଗଲା ଭାଉଜ ଲୁହରେ ଲେଖା ମୋ ଭାଗ୍ୟର ରେଖା। ହେଲେ ଭାଉଜ, ମୋ କଥା ମାନ ଭାଉଜ। ଆଜିଠାରୁ ବିଧବା ଦେଶ ବେଶ ଧାରଣ କରି ଏ ଅବନ୍ତୀପୁରକୁ ଶାସନ କରି ଚାଲିଯାଅ ଭାଉଜ, ଶାସନ କରି ଚାଲିଥାଅ।
ଭାଇ,
ଭାଉଜ,
ଯାହା ବି ହଉ ମୁଁ ସଧବା ବେଶରେ ହିଁ ଏ ଅବନ୍ତୀ ରାଜ୍ୟର ସମସ୍ତ ଜନପ୍ରଜାଙ୍କୁ କୁଶଳରେ ଲାଳନ ପାଳନ କରିବି ଭାଇ। ଆଉ ଯେଉଁଦିନ ମୋ ସ୍ୱାମୀଙ୍କ ମୃତଦେହ ଦେଖିବି, ମୁଁ ସେଦିନ ହିଁ ବିଧବା ବେଶ ଧାରଣ କରିବିନି।
ଠିକ ଅଛି ଭାଉଜ, ଆପଣଙ୍କ ଇଚ୍ଛା ଯେମିତି ଭାଉଜ, ମୁଁ ଆଉ କ'ଣ କହିବି ଭାଉଜ? ତାହେଲେ ଭାଉଜ, ଆମକୁ ବିଦାୟ ଦିଅନ୍ତୁ ଭାଉଜ, ଆମେ ଚାଲି ଯାଉଛୁ ଆମ ବିଶ୍ରାମ କକ୍ଷକୁ। ଆମେ ଆସୁଛୁ ଭାଉଜ, ଆମେ ଆସୁଛୁ।
ହେ ପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ, ମୋ ପୁଅ ସନ୍ଦୀପ୍ତ କେତେ ଖୁସିରେ କେତେ ଆନନ୍ଦରେ କହୁଥିଲା, ଫୁଲ ଉଦ୍ୟାନରେ ବୁଲୁ ବୁଲୁ ଗୋଟେ ଝିଅକୁ ଭଲ ପାଉଛି ଆଉ ତାକୁ ବିବାହ କରିବା ପାଇଁ କଥା ମଧ୍ୟ ଦେଇଛି। ହେଲେ ମୁଁ ଏତେ ବଡ଼ କଷ୍ଟ, ଏତେ ବଡ଼ ଦୁଃଖର କଥା କେମିତି କହିବି? ଯଦି ମୁଁ ଏ ଦୁଃଖ କଷ୍ଟ କଥା ତାକୁ କହିଦେବି, ହେଲେ ସେ ଭାଙ୍ଗି ପଡ଼ିବ। ହେ ପ୍ରଭୁ, ଆପଣ ମୋତେ ଏମିତି ଆଶୀର୍ବାଦ ଦିଅନ୍ତୁ ପ୍ରଭୁ, ମୁଁ ଯେମିତି ମାତା ଓ ପିତା ଏ ଦୁହିଁଙ୍କ କର୍ତ୍ତବ୍ୟ ମୁଁ ପାଳନ କରିବି। ଏପରି ମୋତେ ଆଶୀର୍ବାଦ ଦିଅନ୍ତୁ ଠାକୁରେ। ହେ ଜଗତର ନାଥ ଜଗନ୍ନାଥ, ଏପରି ଆଶୀର୍ବାଦ ମୋତେ ପ୍ରଦାନ କରନ୍ତୁ ପ୍ରଭୁ।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି। ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ତେରେ କାଲିଆ, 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 କେତେ ଦୁଃଖ ଦବୁ ଦେ ରେ କାଳିଆ। ଜଣେ ବନ୍ଧୁ ସାରି ଲେଖିକରି ଖୁସିରେ ଗଢ଼ାଏ ଜୀବନ ମୋର କଣ୍ଢେଇ ସଜେଇ ଦେ।
ଆରେ ବାह, ଆରେ ବା, କି ସୁନ୍ଦର ଦିଶୁଛି ଏ ଅବନ୍ତୀ ରାଜ୍ୟ। ଆରେ ହଁ ହଁ, ହୀରା ମୋତି ମାଣିକରେ ସୁସଜ୍ଜିତ ଏ ଅବନ୍ତୀ ରାଜ୍ୟ। ଏ ଅବନ୍ତୀ ରାଜ୍ୟ ଦେଖି ମନ ମୋର କାହିଁକି କେ ଜାଣେ ଟିକେ ନାଚିବା ପାଇଁ ତଥା ଟିକେ ଗାଇବା ପାଇଁ ମନ ମୋର ବହୁତ ଆକୁଳ ହୋଇଯାଇଛି। ଆରେ ହଁ ହଁ, ହେଲେ ମୁଁ ସମୟକୁ ବ୍ୟର୍ଥ ଯିବାକୁ ଦେବିନି। ଶୀଘ୍ର ଗାଇଯିବି ଗୋଟେ ମୋ ଦେବ ସଙ୍ଗୀତ, ଆଉ ତା ସୁରେ ସୁରେ ତା ତାଲେ ତାଲେ ନାଚିଯିବି। ଆରେ ହଁ ହଁ, ମଧୁରେ ମଧୁରେ ମଧୁ ସଙ୍ଗୀତରେ ସିଂହରଣ ଖେଲେ ଏ ମୋ ଶରୀରେ, ବୀର ସମୀର ଆସଇ ସଧୀରେ, ଓ ବୀର ସମୀର ଆସଇ ସଧୀରେ। ମଧୁରେ ମଧୁରେ ମଧୁ ସଙ୍ଗୀତରେ ସିଂହରଣ ଖେଲେ ଏ ମୋ ଶରୀରେ, ବୀର ସମୀର ଆସଇ ସଧୀରେ, ଓ ବୀର ସମୀର ଆସଇ ସଧୀରେ। ଅବନ୍ତୀ ରାଜ ସେବକ, ରାଜା ସେବା କର୍ମ ମୋର, ବାପା ମା ଛିଉଣ୍ଡା କର୍ମରେ ଥିଲା ଲେଖା, ଏକମାତ୍ର ଭଉଣୀ ମୋର ତାର ବିବାହ ମୋର ଲକ୍ଷ୍ୟ, ସୁସଜ୍ଜିତ ରାଜ ମୋର ଦିଶଇ ସୁନ୍ଦର। ମଧୁରେ ମଧୁରେ ମଧୁ ସଙ୍ଗୀତରେ ସିଂହରଣ ଖେଲେ ଏ ମୋ ଶରୀରେ, ବୀର ସମୀର ଆସଇ ସଧୀରେ, ଓ ବୀର ସମୀର ଆସଇ ସଧୀରେ। ହେ ପ୍ରଭୁ, ଏ ହତଭାଗାକୁ ସଦାବେଳେ ସାହାଯ୍ୟ ପ୍ରଭୁ ମୋ ଭାଗ୍ୟରେ। ଆରେ ହଁ ହଁ, ମୋ ଭାଗ୍ୟରେ ବାପା ମାଙ୍କ ସୁଖ ନାହିଁ। ହେଲେ ମୋ ଭଉଣୀ ସାଧନାକୁ ଗୋଟିଏ ହାତ ଦୁଇ ହାତ କରିଦେଲେ ମୋ ଜୀବନ ସାର୍ଥକ ହେଇଯିବ। ଆରେ ହଁ, ହେଲେ ପର୍ଯ୍ୟନ୍ତ ମୋ ଭଉଣୀ ଆସିନି କାହିଁକି? ଆରେ ଭଉଣୀ, ଭଉଣୀ, ଆରେ ମୋ ସୁନା ଭଉଣୀ, କୁଆଡ଼େ ଅଛି ରେ ଭଉଣୀ?
ଭାଇ,
ଆରେ ଭଉଣୀ, ଆରେ ଭଉଣୀ,
ବଡ଼ ଭାଇ, ତୁମେ କୁଆଡ଼େ ଚାଲି ଯାଇଥିଲ ବଡ଼ ଭାଇ?
ରାଜ୍ୟ ଭ୍ରମଣ କରିବାକୁ ଯାଉଥିଲି ରେ ଭଉଣୀ।
ଭାଇ, ତୁମେ କଣ ଜାଣିନ ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା?
ଜାଣିଛି ରେ ଭଉଣୀ।
ହେଲେ ଭାଇ, ଆସିବାରେ ଏତେ ବିଳମ୍ବ କାହିଁକି?
ରାଜ୍ୟ ଭ୍ରମଣ କରୁ କରୁ ଟିକେ ବିଳମ୍ବ ହେଇଗଲା ରେ ଭଉଣୀ।
ସତରେ ଭାଇ?
ହଁ ରେ ଭଉଣୀ।
ତାହେଲେ ଠିକ ଅଛି ଭାଇ। ଭାଇ, ଆଲୋ ମୋ ସୁନା ଭାଇ, ମୋ ଗେହ୍ଲା ରତନ,
ହଁ ରେ ଭଉଣୀ। ହଁ।